ନିର୍ବାଚନ କମିଶନଙ୍କ ବିଜ୍ଞପ୍ତି ଅନୁସାରେ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକରେ ଆଜି ସମିତି ସଭ୍ୟ ନିର୍ବାଚନ କରାଯାଇଛି। ସ୍ଥାନ ସଂରକ୍ଷଣକୁ ନେଇ ହାଇକୋର୍ଟରେ ମାମଲା ପରେ ହାଇକୋର୍ଟଙ୍କ ରହିତାଦେଶ ଯୋଗୁଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମୟରୁ ରେଙ୍ଗାଲି ବ୍ଲକର ସମିତି ସଭ୍ୟ ନିର୍ବାଚନ ହୋଇପାରିନଥିଲା। ଆଜି ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ନିର୍ବାଚନ ହୋଇଥିବା ବେଳେ 190ଟି ବୁଥରେ ଲୋକେ ମତଦାନ କରିଛନ୍ତି। 16ଟି ସିଟ୍ରେ 67 ଜଣ ପ୍ରାର୍ଥୀ ଥିବାବେଳେ 62,744 ଜଣ ଭୋଟର ମତଦାନ କରିଛନ୍ତି। କାଲି ନିର୍ବାଚନର ଫଳାଫଳ ଆସିବ।
ଭୋଟ ଦେଲା ପରେ ଆମେ ଆଶା କରୁ ଯେ ଆମର ଯୋଉ ପାଣି ଫାଣିର ଅସୁବିଧା ଅଛି, ରେଙ୍ଗାଲିଟା ସବୁଠୁ ମୋଷ୍ଟ ପ୍ରୋବ୍ଲେମ ପାଣିର, ସେଇଟା କାଳେ ସଲ୍ଭ ହବ, ଆମେ ଗୋଟେ ଆଶା ନେଇକି ଭୋଟ ଦେଇ ଆସିଛୁ।
ଆମେ ଏତିକି ଆଶା କରୁଛୁ ଯେ ରେଙ୍ଗାଲିରେ ବହୁତ ସମସ୍ୟା ଅଛି, ପାଣିର ସମସ୍ୟା ଅଛି, ଆଉ ଆମର ଏମିତି କ୍ୟାଣ୍ଡିଡେଟକୁ ଆମେ କ୍ୟାଣ୍ଡିଡେଟ ମାନେ ପ୍ରତିନିଧିତ୍ୱ ଦେଇଛୁ ଯିଏକି ତା ସମସ୍ୟାକୁ ବୁଝୁଛି, ସେ ଲୋକାଲ ଯିଏ ସେ ସମସ୍ୟାରେ ସମ୍ମୁଖୀନ ହେଇଛି, ଯାହାକୁ ଏମିତି ଭାବରେ ଭୋଟ ଦିଆଯାଇଛି, ସେ ଯିଏ ହିଁ ଫେସ୍ କରିଛି ପ୍ରୋବ୍ଲେମଟା ସେଇ ସଲ୍ଭ କରିପାରିବ। ସେ ହିସାବରେ ଆମେ ତାକୁ କ୍ୟାଣ୍ଡିଡେଟ ହିସାବରେ ତାକୁ ମନୋନୀତ କରିବା ପାଇଁ ଆସିଛୁ ନିଜ ଟାଇମ୍ କାଢ଼ିକି।
ବର୍ତ୍ତମାନ ପର୍ଯ୍ୟନ୍ତ ସୁରୁଖୁରୁରେ ଅଛି ଆଉ ସବୁ ବୁଥରେ ଭୋଟିଂ ଷ୍ଟାର୍ଟ ହେଇଗଲାଣି। ଆଜି ଖାଲି କାଉଣ୍ଟିଂ ହେବ ବୁଥରେ, କିନ୍ତୁ କାଲି ପବ୍ଲିକେସନ ଅଛି 20 ତାରିଖରେ।